ସୋ ମୁଁ ଆପଣମାନଙ୍କୁ କହିଦେବି ଗୁଡ୍ ନ୍ୟୁଜ୍ଟା କ'ଣ ଏବେ। ତ ମୁଁ ବେଶୀ ସସ୍ପେନ୍ସ ନ ବନେଇକିନା ଏବେ କୁହନ୍ତୁ, ଗେସ୍ କରନ୍ତୁ, ପୁଅ ନା ଝିଅ ହେଲା। ଗୋଟେ କୁନି ବେବିଡ଼ି ଆସିଲା, କୁନି ମାଇ ମାଣ୍ଡି ଆସିଲା, ମୁଡ ଫଟେଇଦେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସକାଳେ ଆଜି ଭିଡ଼ିଓଟା ଏଣ୍ଡ କରିଛି, ମୁଁ ଏବେ ଭାବିଲି ଚାଲ ଖରାବେଳକୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ଏବେ ଆସିଗଲାଣି ସନ୍ଧ୍ୟାର 4ଟା। ଖରାବେଳ ଖରା ଯେମିତି ଅଛି ନା, ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ହିଁ କହିବି। ଯେଉଁ ପ୍ରକାର ଖରା ଏଇଠୁ ଦେଖାଯିବ ମେ ବି, ଦେଖନ୍ତୁ ପୁରା ଆଲୁ ଅଛି, ଦେଖନ୍ତୁ ଖରା ଆଜି ପୁରା ପ୍ରଚଣ୍ଡ, ଯେଉଁ କହୁନାହାନ୍ତି ପୁରା ପାଣି ଖରାଟା, ପୁରା ଏମିତି ଖରା ଯେ ହେବାକୁ ହେଉଛି ଯେ କହିବାକୁ ନାହିଁ। ଭଲ ହେଇଛି ଆଜି ସାଇର ସ୍କୁଲ ଛୁଟି ହେଇଯାଇଛି। ଏତେ ଖରା ମୋ ମୁଣ୍ଡରେ ପୁରା ଭେଦି ହେଲେ ମୋ ମୁଣ୍ଡ ପୁରା ପେନ୍ ହେଇ ଷ୍ଟାର୍ଟ ହେଇଯାଉଛି। ତ କ'ଣ କହୁଥିଲି ଆପଣମାନଙ୍କୁ? ହଁ, ତ ମୁଣ୍ଡ କଥାକୁ ଛାଡ଼ନ୍ତୁ, ମୁଣ୍ଡ କେଉଁ ଟପିକ୍ରେ ତ ମୁଁ କ'ଣ କହୁଥିବି, ଗୋଟେ ମାଇଣ୍ଡରେ ଯଦି ଆସିଲା ସରିବ। ତ କାଲି ଯେ ବର୍ଷା ହେଉଥିଲା, ବର୍ଷା ଖରା ଲାଗି ରହିଥିଲା, ଆଜି ଯେ ବର୍ଷା, ଏ ସରି, ଆଜି ଯେ ଖରା ବାଇଆଣ୍ଡା ଏକା ମୁଁ ହେଲା, ତ ଆଜି ଖରା। ସୋ ଏବେ ଦୁଷ୍ଟୁ ଆଜି ଆସିଲା ଯାଇକି 2:45ରେ। ତ ଡାଲି ଭାତ କରିଦେଇଥିଲି, କିନ୍ତୁ ପଖାଳ ଦେଲି, କାହିଁକିନା ଯେଉଁ ଖରା ହେଉଥିଲା, ମୁଁ କହିଲି ଆସିଲେ ଦୁଇ ଜଣ ଯାକ ବାପା ଆଜି ପଖାଳ ହିଁ ଖାଇବେ, ଗରମ ମାନେ ଆଜିର ଫ୍ରେଶ୍ ଭାତଟା ହିଁ ପଖାଳ ଦେଇଥିଲି, ସକାଳୁ ଯେଉଁ ରନ୍ଧା ଭାତଟା ହିଁ ରାନ୍ଧିକି। ତ ତାଙ୍କେ ଆଉ ପଖାଳ ଖାଇଲେ, ଭଜା ଖାଇଲେ, କାକୁଡ଼ି ତା ସହିତ ଖାଇଲେ ଦୁଇ ଜଣ ଯାକ। ତାପରେ ମୁଁ ତ ଆସିଲା ବେଳକୁ ଆମର ଖିଆପିଆ ସରିଯାଇଥିଲା ମା ପୁଅଙ୍କର। ଖାଇ ପିଇକିନା ମୁଁ ଆପଣମାନଙ୍କ ସହିତ ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ଦେଖିବେ, ଭିଡ଼ିଓ କରିଥିଲି, ସେ ଟାଇମ୍ରେ ମୁଁ ମାନେ କଥା ହେଲି ଆପଣମାନଙ୍କ ସହିତ, ସାଇର ମୋର ଖାଇଲୁ, ତାପରେ ଶୋଇଛୁ ପୁରା। କାହିଁକିନା ମୁଁ ରାତିରେ ଶୋଇଲା ବେଳକୁ ରାତି କାଲି 3:20 ଯାଏଁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଦୁଷ୍ଟୁ ପଡ଼ିକି ଶୋଇଲା 1:30ରେ, ମୁଁ 3:20 ଯାଏଁ ଏଡ଼ିଟିଂ କରୁଛି। ମୋର ଆଖି ଖାଲି ମଡ଼ିଗଲା ଯେତେବେଳେ ମୁଁ ଶୋଇପଡ଼ିଲି। ତାପରେ ପୁଣି ଆଉଥରେ 6ଟାକୁ ଆଜି ଉଠି ପଡ଼ିଛି ସକାଳୁ। ତ ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ଯେମିତି ସାଇକୁ ଖୁଆପିଆ କରିଦେଲି, ମୁଁ ମଧ୍ୟ ଜଳଖିଆ କରିଦେଲି। ଜଳଖିଆ କଲା ପରେ ପାସ୍ତା ଖାଇବି କହିଲା, ତ ପାସ୍ତା ବନେଇଲି, ପାସ୍ତା ଖାଇଲା। ପାସ୍ତା ଖାଇକିନା ଶୋଇଲା। ସିଏ ଶୋଇଛି, ମୁଁ ଶୋଇଛି, କାହିଁକି ସିଏ ବି ମୋ ସହିତ 2ଟା ରାତି ଯାଏଁ ବହି କୀର୍ତ୍ତନ କରୁଛି। କାହିଁକିନା ଖରାବେଳେ ଶୋଇ ପଡ଼ିଲେ ନାଟ କାଟୁଛି ଶୋଇବାକୁ, ତ ଶୋଇନି, ଖରାବେଳେ ଶୋଇନି, ଶୋଇ ପଡ଼ିଥିଲା କାଲି ଖରାବେଳେ ସରି। ତ ରାତି କୀର୍ତ୍ତନ କଲା, ରାତି କୀର୍ତ୍ତନ 2ଟା ଏଟଲିଷ୍ଟ ତ ଘଣ୍ଟେ 40 ଯାଏଁ କୀର୍ତ୍ତନ କରିଛି। ପାଟି ଗାଳି କରିବାରୁ ଶୋଇଲା। ଶୋଇଲା, ପୁଣି ଆଉଥରେ ଆଜି ଉଠି ପଡ଼ିଛି 8ଟାରେ। ତ ନିଦ ତାର ଭାଙ୍ଗିଗଲା ଯେମିତି, ତାକୁ ହେଲେ ନିଦ କମ୍ପ୍ଲିଟ୍ ହେଇନି। ତ ମୁଁ ଯେମିତି ଖାଇକି ଖଟ ଉପରେ ପଡ଼ିଲି, ମୋତେ ବାରମ୍ବାର ସେ ଡାକିଲା। ମୁଁ ଟିଭି ରୁମ୍ରେ ବସିଥିଲି, ସେ ଚାଲ ବେଡ଼ରୁମ୍ ପଳେଇବା, ବେଡ଼ରୁମ୍ ପଳେଇବା। ଖେଳିଲା ମୋ ସହିତ କେତେ ସମୟ, ମୋ ପେଟଟା ବୁରୁ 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 କଲା ପେଟ ଉପରେ। ତାପରେ ଗୋଟେ ଗିନାଟି ଧରିକି ବାଡ଼େଇଲା, ମୋ ଉପରେ ନାଚିଲା। ତାପରେ ନାଚ ନାଚି କରିକି ତାପରେ ମୋତେ ନିଦ ହେଇଲା, ମୁଁ ଶୋଇପଡ଼ିଲି, ସେ ବି ଶୋଇପଡ଼ିଛି ମୋ ସହିତ। ଆମେ ମା ପିଲା ପୁରା ଶୋଇଛୁ 2ଟା ଗୋଟେ 1:30 ଯାଏଁ। ତାପରେ ଉଠିଲି, ତାପରେ ଉଠିକିନା 1:30 ବେଳୁ ତାପରେ ଖା ପିଅ କଲୁ, ତାର ମୋର ଖାଇଲୁ ପିଇଲୁ। ତାପରେ ସେତିକି ଭିତରେ ଏମାନେ ଆସିଯାଇଥିଲେ। ଏବେ ଯାଇ ସକାଳୁ ରାତି ଯାଇ ରୁଟିନ୍। କାଲି ନ ପହରଦିନକୁ ଆମର ଶ୍ରାଦ୍ଧ, ମାନେ ତ ପିତୃ ମାନେ ମଉଳା ମାସ ଚାଲିଛି, ପିତୃ ପକ୍ଷ ଚାଲିଛି। ତ ମଉଳା ମାସ ଯେହେତୁ, ତ ଏବେ ସୋମବାର ଦିନ ଆମର ଶ୍ରାଦ୍ଧ। ସୋ ମଙ୍ଗଳବାର ଦିନ ମୋତେ ମଝିଆ ବାପା କହିଲେ ଯେ, ବଡ଼ ବାପା ଖରାବେଳେ ଫୋନ୍ କରି କହିଲେ କି ଆଉ ସାଲିମା, ସୋମବାର ଦିନ ଏବେ ଶ୍ରାଦ୍ଧ କରିବା। ଠିକ୍ ଅଛି, ତ ସୋମବାର ଦିନ ଶ୍ରାଦ୍ଧ କରାହେବ। ତ କାଲିକି ବହୁତ ସାରା ଢେର ସାରା କାମ ଅଛି। ମାନେ ଘର ଅଳନ୍ଧୁ ତ ଝାଡ଼ିଥିଲି, ତଥାପି ଅଳନ୍ଧୁ ମାସେ ନହେଲେ କ'ଣ, ମାସେ ଭିତରେ କ'ଣ ଅଳନ୍ଧୁ ହେଇଯାଉନି କି? ସୋ ଅଳନ୍ଧୁ ଗୁଡ଼ା ସଫା ହେବ, ବେଡ଼ସିଟ୍ ଫେଡ଼ସିଟ୍ ସଫା ହେବ। ୱାସିଂ ତ ନାହିଁ ଯେ ପକେଇଦେବି, ମୁଁ ମୋର କାମ କରିବି, ସବୁ ହାତରେ ହିଁ ସଫା କରିବାକୁ ପଡ଼ିବ। ଦୁଷ୍ଟୁ ସାଇର ତିନି ଦୁଇ ଜଣ ଯାକର ତିନି, ଦୁଷ୍ଟୁର ତ ତିନି ହଳ ଡ୍ରେସ୍ ପାଖାପାଖି ପୁରା ପଡ଼ିଛି, ଆଉ ମାନେ ୟୁନିଫର୍ମ, ତାପରେ ଡେଲି ୟୁଜ୍ ଡ୍ରେସ୍ ତିନି ଚାରିଟା ପଡ଼ିଛି 2 ଦିନର। ଆଉ ସାଇର ବି ସେମିତି ପଡ଼ିଛି। ପୁରା ଏତିକି କପଡ଼ା ବାହାରିବ, ଭିଜେଇବି, ସେତିକି ଭିତରେ ଅଳନ୍ଧୁ ସଫା କରିବି, ଘରଡ଼ା ଝାଟେଇକି ପୋଛିବି, ତାପରେ ରୋଷେଇବାସ କରିବି। କାଲି ମାନେ ବହେ କାମ। ମସଲା ଜାର ଗୁଡ଼ା ବାହାର କରିକି ସବୁ ପୋଛିବି। ଜାଣିନି ଭିଡ଼ିଓ କରିବି କି ନାହିଁ ଜାଣିନି, ଏତେ ସାରା କାମ ଯେ କହିବାକୁ ନାହିଁ। କାଲିକି ଏଇ ଭିଡ଼ିଓରେ ଏକା କଣ୍ଟିନ୍ୟୁ କରିବା, କାହିଁକିନା ୟାର ପ୍ରିଭିୟସ୍ ଭିଡ଼ିଓଟା ମଧ୍ୟ ଅଛି, ଯେଉଁଟା ମା ଯାଇଛନ୍ତି। ମା ଆସିଯିବେ 27 28ରେ, କହିକି ଗଲେ କି ମୋତେ ଆସିକି ନେଇଯିବୁ। ତାଙ୍କୁ ସେଇଟା ଇଏ ହେଇଗଲା, ଆଉ ଏ କଥାଟା ମୌକା ମିଳିଲା, ଆଉ ମୁଁ ପଳେଇ କହିକି ଆଉ ତାଙ୍କୁ ବୁଝେଇଲି, ମା ଗୋଟେ ପୁଅ ହେଇଥିଲେ ପଳେଇଥାନ୍ତା କି ନା, ଆସି ଆସି ରହ ଏମିତି କହିକି ଯାଇଛନ୍ତି। ତ ଦେଖାଯାଉ। ତ କ'ଣ କହୁଥିଲି ଆପଣମାନଙ୍କୁ କି ଗୁଡ଼୍ ନ୍ୟୁଜ୍ଟେ ଦେବି କହିକି କହିଥିଲି, ସେଇଟା କହିକି ଆପଣମାନଙ୍କୁ 4 ଦିନ ହେଇଗଲାଣି। 4 ଦିନ ଭିତରେ ଏତେ ସାରା ଘଟିଗଲାଣି ଯେ ମୁଁ ଆଉ ଭିତରେ 2 ଦିନ ଭିଡ଼ିଓ କରିନି। ସେ ଭିତରେ ତାପରେ ମାଆଙ୍କର ଯେଉଁ ଆଙ୍କେ ମା ପୁଅ ହେଲେ ମୋତେ ମୁଡ଼ ଅଫ୍ ହେଲା, ଆଙ୍କେ ଦୁଇ ଜଣ ପାଇଁ ଆଙ୍କେ ଝଗଡ଼ା ହେଲେ ମୋ ଉପରେ ଚଢ଼ିଗଲେ, ତ ସେଇଟା ପାଇଁ ମୋର ଟିକେ ମୁଡ଼ ଅଫ୍ ହେଲା। ଏମିତି ହେଇକିରି 2 ଦିନ 4 ଦିନ, ତାପରେ ଦୁଷ୍ଟର ପରୀକ୍ଷା, ଦୁଷ୍ଟର ଦେହ ଖରାପ, ଆଙ୍କର ଦେହ ଖରାପ, ତ ଏମିତି ହେଇକି ଭିଡ଼ିଓ ଭଲସେ କରିନି ଆଉ ସେ ମଝିରେ। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ଗୁଡ଼୍ ନ୍ୟୁଜ୍ଟା ଆଉ ସେୟାର କରିନି। ସୋ ମୁଁ ଆପଣମାନଙ୍କୁ କହିଦେବି ଗୁଡ଼୍ ନ୍ୟୁଜ୍ଟା କ'ଣ ଏବେ। ତ ବେଶୀ ସସ୍ପେନ୍ସ ନ ବନେଇକିନା ଏବେ ଷ୍ଟାର୍ଟିଂ ଭିଡ଼ିଓରେ ମୁଁ କହିଲି ନାଇଁ ଚାଲ କେବେଠୁ ପଚାରୁଛନ୍ତି ଆପଣମାନେ, 2 ଦିନ ହେଲା ବ୍ଲଗ୍ରେ ଏବେ ପଚାରୁଛନ୍ତି, କ'ଣ ହେଲା ରଶ୍ମି, କହୁନ ଗୁଡ୍ ନ୍ୟୁଜ୍ଟା। ଆକ୍ଚୁଆଲି ଆଉ ମୁଁ ଆପଣମାନଙ୍କୁ କହିଥିଲି, ମୋ ଭାଣିଜୀଙ୍କ ପାଇଁ ସାଦଖିଆ ନେଇକି ଯାଇଥିଲି, ତ ତାଙ୍କର ବେବି ହେଲା, ତ ମୁଁ ଆଈ ବନିଗଲି। ମୁଁ ପୁଣି ଥରେ ଆଈ ବନିଗଲି ହେଲା। ତ ଗୁଡ୍ ନ୍ୟୁଜ୍ ହେଲା, ଘରକୁ ଆସିଛି ଗୋଟେ ଲକ୍ଷ୍ମୀ, ତ ଗୋଟେ କୁନି ଝିଅଟି ଆସିଛି, ଆମର କୁନି ମେହମାନ ଆସିଲା। ତ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି କହୁଥିଲି। ଏଇଟା କ'ଣ ଗୁଡ୍ ନ୍ୟୁଜ୍ ନୁହଁ? ସତ କଥା କହିଲେ। ସୋ ଗୁଡ୍ ନ୍ୟୁଜ୍ ହେଉଛି ସେଇଟା, ମୁଁ ପୁଣି ଆଈ ବନିଗଲି। ମୁଁ ତ ଆଈ ପୁରା ବାହା ହେଇକି ଆସି ଆସୁ ହିଁ ଆଈ ବନିଯାଇଛି। ମୋତେ ମୋ ଝିଆରୀ ଆଈ ବନେଇ ଦେଇଛନ୍ତି। ମୁଁ 20 ଏଜ୍ ନ ହଉଣୁ ହିଁ, ମୁଁ ପାଖାପାଖି 20 ଏଜ୍ ହେବାକୁ ଅଳ୍ପ 3-4 ମାସ ଥିଲା ବାହା ହେଲା ବେଳକୁ ମୋତେ। ତ ମୁଁ 20 ବର୍ଷରେ ପକେଇ ନିଅନ୍ତୁ, ମୁଁ ଆଈ ବନିଯାଇଛି ମୋର। ଆଉ ମୁଁ ପୁଣି ଥରେ ଆଉ ଥରେ ଆଈ ବନିଗଲି। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ଆଉ ଆହୁରି ବହୁତ ଜଣ ଗେସ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ଗୋଟେ ଆଉ ଥରେ କେବେ ଭିଡ଼ିଓରେ କହିବି କ'ଣ ନାହିଁ କ'ଣ ସବୁ। ରୋଜା ଉପରେ, ସୋନାଲି ଉପରେ ନେଇକି ମଧ୍ୟ ଆସୁଛି, ତ ସେଇଟା ମୁଁ ଆପଣମାନଙ୍କୁ କହିବି ସେ କଥା, କିନ୍ତୁ ଏବେ ନୁହଁ, ଏଇ ଭିଡ଼ିଓରେ ନୁହଁ। କିନ୍ତୁ ଗୁଡ୍ ନ୍ୟୁଜ୍ଟା ଯେହେତୁ ଦେବାର ଥିଲା, ମୁଁ କହିଲି ଏଇ ଭିଡ଼ିଓରେ ଏବେ ଦେବା। ସୋ ଏବେ ସବୁ ଦେଖନ୍ତୁ, କିଚେନ୍ କାଉଣ୍ଟର ତ କ୍ଲିନ୍ କରିଦେଇଥିଲି, ଆମର ଖାଇବା ବାସନ ସବୁ ଧୋଇ ଦେଇଥିଲି। ଖାଲି ଆଉ ବାସନ ପଡ଼ିଛି, ଯେଉଁଟାକି ଅଭି ଆଉ ସାଇ, ସରି, ଦୁଷ୍ଟୁ ଖାଇଥିଲେ, ସେଇଟା ହିଁ ପଡ଼ିଛି। ସେ ଟିଫିନ୍ ଯେଉଁ ନେଇଥିଲା ସେଇଟା ହିଁ ଅଛି। ଏବେ ତାକୁ କ୍ଲିନ୍ କରିବି, କିନ୍ତୁ ପରେ। ପ୍ରଥମେ ମୁଁ ଟିକେ ଚା ବନେଇବି, ପିଇବି। ଚା ଏବେ ପଠେଇଲି, ଦୁଷ୍ଟୁ ମଧ୍ୟ ଆସିଗଲାଣି। ସୋ ତାକୁ ତା ହାତରେ କ୍ଷୀର ଆଣିବାକୁ ପଠେଇଥିଲି। ତ ଏବେ ଚା ବନେଇକି ପିଇବି, କାହିଁକିନା ମୁଁ ଅମୁଲରେ ଚା ପିଇ ପାରୁନି, ଅଭ୍ୟାସ ହେଇଗଲା। ମମି ମୋତେ ଅଭ୍ୟାସ କରେଇଦେଲେ। ମୋତେ ଅମୁଲ ଦରକାର, ପୁଣି କ୍ଷୀର ବି ଦରକାର, ଦୁଇଟି ଯାକ ଦରକାର, ନହେଲେ ମୋତେ ପିଇ ହେଉନି ଚା। ସୋ ସେଇଟା ହେଲା କଥା। ତ ଚା ବନେଇବି। ଦୁଷ୍ଟୁ କହୁଛି ତାର ଏକ୍ଜାମ୍ ଭଲ ହେଇଛି, ହୋପ୍ ସୋ ଭଲ କରିଥାଉ। ବହେ ମାଡ଼ ଖାଇଛି, ଏମିତି ମାଡ଼ ଦେଇଛି ତାକୁ, ମୋତେ ରାଗ ରାଗ ଆସିଲା। ମୁଁ କହିଲି, କ'ଣ ପାଇଁ ମୋତେ ପଚାରୁନଥିଲୁ ତୁ କହି ତାକୁ ଗଣ୍ଡେ ମାଡ଼ ଗଣ୍ଡେ ଦେଇଛି ଆଜି। ତ ଆଜି ନୁହଁ, କାଲି। ଆଜି ଗାଳି କରିଛି, କାଲି ମାଡ଼ ଦେଇଛି ହେଲା ଧୁମ୍। ତାପରେ ପ୍ୟାରରେ ବୁଝେଇଲି, ଫାଷ୍ଟ ପ୍ୟାରରେ ବୁଝେଇବି, ନ ଶୁଣିଲା, ପଢ଼ିଲାନି। କାଲି ଦିନ ଯାକ କୀର୍ତ୍ତନ କଲା। ତ ଯେତେବେଳେ ଶୁଣିଲାନି, ମୋ ମୁଣ୍ଡ ଖରାପ ହେଲା, ଦେଲି ସେମାନେ। ତାପରେ ବାଡ଼େଇଲା ପରେ ତାପରେ ପ୍ୟାରରେ ବୁଝେଇଲି, ବୁଝେଇଲା ପରେ ଟିକେ ମନ ଶାନ୍ତ କଲା, ପଢ଼ାପଢ଼ି କଲା, ଏମିତି। ଆଉ ଦେଖାଯାଉ, ହୋପ୍ ସୋ ରେଜଲ୍ଟ ଆସିଲେ ତ ଆପଣମାନେ ଜାଣିଯିବେ କ'ଣ କରିଛି କ'ଣ ନାହିଁ ରେଜଲ୍ଟ। ସବୁ ଯିବା ଚା ପିଇବା ଡାଇରେକ୍ଟ। ମୁଁ ଆପଣମାନଙ୍କ ସହିତ ମୁଁ ଆଜି ଯିବି ମୋ ଭାଣିଜୀଙ୍କୁ ଦେଖିବା ପାଇଁ। ସୋ ତା ସହିତ ବେବିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନଙ୍କ ସହିତ ସେଇଠି ହିଁ ଦେଖାହେବ ପୁଣି ଡାଇରେକ୍ଟ ସେ ଟାଇମ୍ରେ କଥା ହେବା। ଏଇ ଭିଡ଼ିଓଟା କାଲି ଯାଇ କଣ୍ଟିନ୍ୟୁ ରଖିବା। ବହୁତ ସାରା ତ ଏବେ କଥା ହେଇସାରିଲାଣି, ପାଖାପାଖି 8 ମିନିଟ୍ ହେଇଗଲାଣି। ତଥାପି ଏବେ ଚାଲନ୍ତୁ ବିଦାୟ ନେବା ଏବେ ଏଇଠୁ। ତୁ ଏଡ଼ି ଏଡ଼ି ନଥିଲି ମ, ତୁ ଏଡ଼ ବଡ଼ ପିଲାଟା ହେଇଥିଲୁ, ଏବେ ତ ଏଡ଼ି ଏଡ଼ି ଟିକେ ହେଇଛୁ। କାଇଁ ତ ବେବିଟା ଧରୁ ଦେଖିଆ, କେତେ ଧରି ପାରୁନା ନାଇଁ ଦେଖି। ଧରିପାରୁ? ଏଇଠି ବ, ହେଲେ ବ, ହେଲେ ବ, ଧରିପାରିବୁ ବେବିଟାକୁ? ନାଇଁ ନାଇଁ, କିଏ ଦେଖିବ ବନେଇକିରି ବୟ ଖାଇଉ।
ଆଉଛି ହାତରେ ବେଶୀ ହଉନି, ସେଥିପାଇଁ ଏଇଟା କେମିତି କରେ? 1, 2, 3, 4, 5।
ହଁ, ଏମିତି ଗଣିକିରି କରୁଛୁ କିଲୋ ତୋର ମ୍ୟାଥ୍। ହଁ, ହେଲା। ଶୁଣିଲୁ ତୋ ଦିଦି କଣ କରୁଛି?
ସକାଳେ।
ଏ, ତୁ କଣ ହବୁ ତାର? ମାଉସୀ ହବୁ? ମାଉସୀ ହବୁ?
ଦିଦି, ଦିଦି।
ମାଉସୀ ହବୁ?
ଦିଦି।
ମାଉସୀ ହବୁ?
ଦିଦି।
ମାଉସୀ।
ଦିଦି।
ମାଉସୀ।
ଦିଦି।
ତୁ କଣ ହବୁ?
ମାମୁଁ।
ପୋଲିସ ହବୁ? ତୁ ଛେନା ଗୋଟା ହବୁ। ମାମୁଁ ଧରିବେନି ପୁରା, ତାଙ୍କୁ ଡର ଡର, ପିଲାକୁ ଧରି ପାରିବେନି। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ କୁନି ବେବି। ନାଇଁ ମାମା, କୁନି ବେବି ଦେଖ। ତୁ ସିଆଡ଼େ ଯା, ତୁ ପାଖ ତଡ଼ା ନା। ଭଲ ହେଇଛି ସେ ନାହିଁ, ଆଉ ଗୋଟେ ହେଲା, ତା ଭାଇ ନାହିଁ। ଦେଖନ୍ତୁ ଆମ କୁନି ବେବି କି କ୍ୟୁଟି ପାଏ। ଦେଖିଆ, ଗେସ୍ କରନ୍ତୁ ଝିଅଟା ନା ପୁଅଟା ହେଲା। କଣଟା ଏ? ଏଡି ଏଡି ଯାଇତା ତ କେତେ ବଡ ହେଇକିରି କେତେ କେତେ ଟେମ୍ପର କଥା କହୁଛନ୍ତି। ଏଇଟା ତ ବେଶୀ ଟେମ୍ପର କରୁଛି। କରୁନୁ କହୁନୁ। ଆଉ ଗୋଟେ ଏଇଠି ରହିଲା, ଏଇଠି ଆଉ ଗୋଟେ ସେଇଠି ରହିଲା।
ସାଇ, ତ ଟେମ୍ପର କାଢୁନୁ। ଏଇ ଟିକେ ହେଇଥାଉଛନ୍ତି, କେତେ କଥା ସାଙ୍ଗରେ କହିବେ ବଡ଼ ହେଲେ। ଧରି ପଳେଇ ଆଇଲି ଦୁଷ୍ଟୁ, ଦୁଷ୍ଟୁ ଧରିକି ପଳେଇ ଆଇ କହ। ଫାଷ୍ଟ ପଚାରେ, ଦିଦି ଦେବେ ପରା ତାଙ୍କ ପିଲାକୁ? ତାଙ୍କେ 10 ମାସ ରଖିଛନ୍ତି, ତତେ ଦେବେ ପରା ପଚାରେ। କେତେ କଷ୍ଟ ସମ୍ଭାଳିକି ତାକୁ ଜନ୍ମ କରୁଛନ୍ତି ତାଙ୍କେ, ତାଙ୍କେ ଦେବେ ପରା ପଚାରେ। 9 ମାସ କାଳ ନ ଶୋଇକି ନ ଖାଇକିରି ଭଲେଇକିରି, ଏମିତି କଥା, ନ ଶୋଇକିରି ଭଲେଇ କେତେ ଏତା କଲା ପରେ, ଷ୍ଟ୍ରଗଲ୍ କଲା ପରେ ଆଇଲା ଯାଇକିରି, ସହଜରେ ଆଇନି। ଯଦି ପଚାରେ ଦେଇଦେଲେ ନେଇକି ପଳେଇବା, ନହେଲେ ଏ ପିଲାଟାକୁ କିଏ ନେବେ କୁହନ୍ତୁ, ମୁଁ ଦେବାକୁ ରାଜି ଅଛି।
ଆମେ
ମୁହଁଟାକୁ ଦେଖ ଶୁଖଉଛି ତୁ, ମୁହଁ ଶୁଖେଇଲେ ହେଲେ ମୁଁ ଦେଇଦେବାକୁ ରାଜି ଅଛି।
ସେଠି ମନା କଲା ପରେ ହେଲେ ଚଢୁଛୁ ନାଇଁ।
ତମେ ଖାଲି ଫଟୋ ଖିଚି ଯାଅ, ଯାଲେ ସେଇଠି ଯାଲେ ଧରିବା ପାଇଁ ସେ ଧରିକି ବସିଛି ହେଲା। ତୁ କିଛି କରନ, ଖାଲି ଧରିକି ବସିଛ ପରା ଦେଖ।
ସାଇ କଣ କରୁଛୁ?
ସାଇ ବେବିଟାକୁ ଧରି ପଳେଇ ଆଇଲ।
ଧରୁ ତୁ ଧରୁ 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 ଧରଲା ପଳା।
ନା, ଧରିବ ଧରିବ ଧରିବ, ସୁନା।
କନ୍ନା କନ୍ନା କନ୍ନା।
ବାବୁ ସୁନାଟା ଧରିବ।
ଦେଖ, ଧରି ଯିଆ ହେଲେ ପଳେଇ।
ନା ପେବିଡାରେ।
ସୋ ଆମ ଗିଲୁ ବେବିଟା କାହା ଭଳି ଦେଖାଯାଉଛନ୍ତି କହିବେ। ତାଙ୍କ ବାପାକୁ ତ ଆପଣମାନେ ଦେଖିନଥିବେ, ମାନେ ମୋ ଭାଣିଜୀ ଜୁଇଁକି ତ ଆପଣମାନେ ଦେଖିନଥିବେ, କିନ୍ତୁ ମୋ ଭାଣିଜୀ ତ ଦେଖୁଛନ୍ତି ନା, ତ ଭାଣିଜୀ ଭଳି ହେଇଛି କି ନିହାତି ଭାବରେ କହିବେ। ତା ବଡ଼ ଭାଇକି ବି ତ ଦେଖିଛନ୍ତି, କ୍ରିଷ୍ଣା, ଏତେ ଦୁଷ୍ଟ ସେ, ବଦମାସ ନାହିଁ, କିନ୍ତୁ ଯେମିତି ନାଁଟା କ୍ରିଷ୍ଣା ନା, ତ ମାନେ କୀର୍ତ୍ତିକଳାପ ମଧ୍ୟ କ୍ରିଷ୍ଣାଙ୍କ ଭଳି, ମାନେ ଭାରି ଦୁଷ୍ଟ ହେଲା। ସିଏ ପଳେଇଛି ତା ଜେଜେମା ସହିତ ତା ପାପା ପାଖରେ ରହିବା ପାଇଁ। ତ ଏବେ ଆସିଯିବ ସୋମବାର ଦିନ, ତାଙ୍କେ ଜଗା ଆସିଲା ବେଳେ ତାକୁ ଅଫିସ୍ ଆସିଲା ବେଳେ ତାକୁ ନେଇକି ଆସିବେ। ପୁଣି ରହିବ 5-6 ଦିନ, ପୁଣି ଆଉଥରେ ପଳେଇବ ଶୁକ୍ରବାର ଦିନ, ଆଉଥରେ ରିଟର୍ଣ୍ଣ ହେବ ତା ବାବା ସହିତ। ତ ଏବେ ଏଇଠି ତା ଆଈ ରହିଲେ ପାଠ ପଢ଼େଇ ଦେଉଛନ୍ତି କହିକି, ସେଥିପାଇଁ ପାଠ ପଢ଼ିବାର ଏତରେ ପଳେଇଛି ତା ଜେଜେମା ପାଖକୁ। ଏବେ ତାଙ୍କ ଜେଜେମା ଆଉ ତା ପାପା ଆଉଥରେ ତାକୁ ଟ୍ୟୁସନ୍ ଛାଡ଼ି ଦେଉଛନ୍ତି ଯେ କହୁଛି ନାଇଁ ମୁଁ ଅଜାରୁ ପଳେଇବି, ଏମିତି କହିକି ହେଉଥିଲା, କହୁଥିଲେ ଚିଙ୍କି। ତ ହଉ ଛାଡ଼ନ୍ତୁ, ସେ କଥା ତ ରହିଲା ତା ଭାଇର କଥା। କିନ୍ତୁ ଆମ କୁନି ବେବି କାହା ଭଳି ହେଇଛି କହିବେ ନିହାତି ଭାବରେ। ତାଙ୍କ ମାମା ଭଳି ଦେଖାହେଉଛି କି ନାହିଁ କହିବେ ଆମ ସୁନା ବେବିଟା। ତ ବହୁତ ସାରା ବ୍ଲେସ୍ କରନ୍ତୁ, ଭଲ ମଣିଷଟି ହଉ। ଏବେ ଆମର ଦେଖନ୍ତୁ, ଆମର ନବରାତ୍ରି ପୂଜା ଆସିଲାଣି। ସୋ ମାଆଙ୍କ ଆଶୀର୍ବାଦରେ ଗୋଟେ କୁନି ବେବିଟି ଆସିଗଲା। ତାଙ୍କର ଗୋଟେ ପୁଅଟି ଥିଲା, ତାଙ୍କେ ଚାହୁଁଥିଲେ ଝିଅଟି ହଉ, କିନ୍ତୁ ପ୍ରାୟ ଜଣ ପୁଅ ପୁଅ କହୁଥିଲେ, ତ ତାଙ୍କ ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା। କିନ୍ତୁ ଝିଅଟି ଯେତେବେଳେ ହେଇଗଲା ତାଙ୍କେ ବହୁତ ଖୁସି ହେଇଯାଇଛନ୍ତି। ତ ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଭଲ ମଣିଷଟି ହଉ। ସୋ ସାଙ୍ଗମାନେ, ଏବେ ଆସିକି 6:30 ହେଲାଣି, କି କହିବ ଦେଖନ୍ତୁ ଖରା ଆହୁରି ଅଛି, ମାନେ ଖରା ଗଲାଣି କିନ୍ତୁ ଆଲୁଅଟା ଅଛି ଆହୁରି। ତ ହଁ, 6ଟା ହେଲା, 6:30 ହେଇନି, ସରି, ଏଇଠି ନୁହଁ, ସିଆଡ଼େ।
ଯଦି ଏଇଠି ସୁରାଟରେ ପୁରା
ଦୁଷ୍ଟ ଆଇଲା ଡାକିଲା ଦେଖ ତ।
ଦୁଷ୍ଟ ଦୁଷ୍ଟ ସାୟୁ।
ଦୁଷ୍ଟ ଆଇଲା, ସିଏ ଦୁଷ୍ଟ ଆଇଲା। ଆଚ୍ଛା, ତ ଦେଖିବା, କୁହନ୍ତୁ, ଗେସ୍ କରନ୍ତୁ, ପୁଅ ନା ଝିଅ ହେଲା?
ଝିଅଟା, ଝିଅଟା।
ଏ କହିଦେଲ, କହିଦେଲ, ଏଇଟା ମୁଡ ଫଟେଇଦେଲା ପିଲାର। ଙ୍କର ଗୋଟେ କୁନି ବେବିଡ଼ି ଆସିଲା, କୁନି ମାଇ ମାଣ୍ଡି ଆସିଲା। ହଁ।
ତାକୁ ଗେଲ।
ଓଲ ମୋ ଦନଡଲୁ ହେଲା ନା। ସୋ କୁନି ବେବିଡ଼ି ଆସିଲା ବୋଲି କହିଛି ଆପଣଙ୍କ ଘରେ, ଏଇଟା ହେଉଛି ଗୁଡ୍ ନ୍ୟୁଜ୍। ଆଉ ସେପଟେ ଚିଙ୍କି କଥା ହେଉଛନ୍ତି। ଆସିଲା ପରଠୁ ମୁଁ ଏଠି ତାଙ୍କେ ଧରି ଆସିଛନ୍ତି, ଟିକେ ପବନ ହବ ବୋଲି କହି। ଏବେ ଗରମ ଏମିତି ହେଉଛି କହିବାକୁ ନାହିଁ, ମାନେ ଘରେ ରହିହେବନି, ଆଙ୍କ ଘରେ ତ ରହିହେବନି, ପାସ୍ ହେଉନି ପବନ, ଗରମ ପ୍ରବଳ ହେଉଥିବ। ଟିକେ ଟିକେ ନା ଥଣ୍ଡା ଲାଗୁଛି ନା ଗରମ ଲାଗୁଛି, ଚଳିବା ପ୍ରକାର ଅଛି, ତ ଜଣାପଡ଼ୁନି। ମୁଁ ଏବେ ପିନ୍ଧିକିରି ଆସିଛି ଏ ଡ୍ରେସଟା କହୁଛି ଏବେ
ଆସିପିଲେ ଏସି ପିଲା।
ଏସି ଭଳିଆ।
ସକାଳୁ 5ଟାରୁ ବେଶୀ ପିଲା। ଆଉ ଖରା ହଉ ଗରମ।
ଗରମ ରାତିକି ତାଙ୍କର ଏସି ଭଳିଆ କାମ ଦେଉଛି ଫ୍ୟାନ୍ ହେଲା। ଯେ ମୋ ଡ୍ରେସଟା ଓଦା ହେଇଯାଇଛି, ଦୁଷ୍ଟ କହୁଛି କେତେ ଜଲ୍ଦି ତମର ଝାଳ ହେଇଗଲା। ଯାକୁ ଧରିକି ଆସିକି ବସିଛି। ମା ରହଲୋ ନହେଲୋ, ମା ଦେଖି ଦେଇଥାନ୍ତେ କହିଲେ ଚିଡ଼ି ଯାଇଥାନ୍ତେ, ତୁ ଛୁଆଁ ଭଲ କିଛି ମାନୁନୁ। ମୁଁ ଗଲେ ସବୁ ଜାଗା ଚେଞ୍ଜ କରି ଧୋଇବି। ହେଲେ ମା ଶୁଣିବେନି, ତୁ ଛୁଆଁ ଭଲ କିଛି ମାନୁନୁ, ତାକୁ ଧରି ଦଉଛୁ କରୁଛୁ। ଆରେ ଏଇଟା ଗୋଟେ ଗୁଡ୍, ମାନେ ଗୋଟେ ଖୁସି ଖବର। ବେବିଡ଼ା ପିଲାଟି ଆସିଲା ମାନେ କ'ଣ ଖୁସି ଗୋଟେ। ଆଉ ଛୁଆଁ ଭଲ କ'ଣ, ମୁଁ ସେ ସବୁ ମାନେନି। ପିଲା ଆସିଲା ମାନେ ହଁ ମା ବାପା ମାନିଏ କରିବା, ଆମେ କ'ଣ ପାଇଁ ସେସବୁ କରିବା ପିଲାଟି ଆସିଲା ମାନେ? ତ ମୁଁ ମାନୁନି। ତ ମା ଦେଖି ଦେଇଥାନ୍ତେ ଏବେ ପୁରା ଖାଲି କଟର ମଟର ହେଇଥାନ୍ତେ ମୋତେ ଦେଖି ଦେଇଥିଲେ। ଏବେ ତ କହିଥିଲେ ହେଲା, ଯେତେବେଳେ ପିଲା ଜନ୍ମ ହେଲା ଯାଇକି ଧରିଦେ, ଆଉଥରେ ଛୁଆଁ ଭଲ କରେ। ଆରଥର ତ ମାନୁନଥିଲୁ କ୍ରିଷ୍ଣା ଆଳୁ, କୃଷ୍ଣା ବେଳୁ ମାନିନଥିଲି, ଆଉ ଯେଉଁ ୟା ବଡ଼ ଭାଇ ବେଳୁ ହେଲା ମାନିନଥିଲି ଯେ ମୋତେ କହୁଛନ୍ତି ହେଲା।
ଭାଙ୍ଗୁନି।
5 ବର୍ଷ ତଳର କଥା, 5.5 ବର୍ଷ, ହଁ, 5 ବର୍ଷ ତଳର କଥା ହେଲା। ଇଏ ପିଲା ଟ୍ୟୁସନ୍ ଯାଉଥିଲା, ଆମକୁ ଦେଖି ରହିଗଲା ଘରେ।
ମମି ଡାକୁଛି।
ଅପା ଯେ ଆମ ପାଇଁ ପାକୁଡ଼ି ବନଉଛନ୍ତି। ମା କାଲି ଆସିକି ବୁଢ଼ୀ ଆଈ ଦେଖିକି ଗଲେ, ବଡ଼ ଆଈ ଆଇକି ଦେଖିକି ଗଲେ ନାତୁଣୀ, ପଣ ନାତୁଣୀ।
ନିଆଁରେ ସେକ ଦେଲେ ଆକୁ ଆଇ, ବୁଢୀ ଆଇ।
ବୁଢ଼ୀ ଆଈ ଦେଲେ ନା ତୋ ଆଈ ଦେଲେ?
ମୋ ଆଇ।
ତୋ ଆଈ ଦେଲେ।
ଚିଙ୍କି ମାଉସୀ।
ଧର ଦୁ ତୁ ବେବି। ତ ସାଙ୍ଗମାନେ, ଆମେ ଉପରୁ ଆସିଲୁ ତଳକୁ, ସନ୍ଧ୍ୟା ହେଇଗଲା କହିକିରି।
ବେବି।
ଆଚ୍ଛା, ଏଇଟା ମୋ ସାୟୁର ଖେଳ ଚାଲିଛି। ଆଉ ଏଇଟା ଆମର ବଡ଼ ମ୍ୟାଡ଼ାମ୍ ଯେ। ସୋ ଏଇଟା ଆମ ମ୍ୟାଡ଼ାମ୍ ବନଉଛନ୍ତି ବ୍ରେଡ୍ ଚପ୍ ହେଲା। ଆଉ ଏଇଟା ଅପା ଛାଣୁଛନ୍ତି ବସିକିନା। ସବୁ ଏତିକ ପ୍ରିପେୟାର ହେଇକି ଅଛି, ଆଉ ଏଇଟା ଏତିକ ପଡ଼ିଛି ହେଲା। ସାୟୁ, ଆରେ ଦେଖରେ, ଟେଷ୍ଟି ବନଛି ରେ ସାୟୁ। ଭଲ ଲାଗୁନି ଦୁଷ୍ଟୁ? ଆସନ୍ତୁ ସାଙ୍ଗମାନେ, ଅପା ବନେଇଛନ୍ତି ବ୍ରେଡ୍ ଚପ୍, କିଏ ଖାଇଏ?
ବେସନ କି ଚାବିଟା
ସବୁବେଳେ ତ ମାମା ଥିଲେ 11ଟା ବେଳକୁ। ସବୁବେଳେ ତ 11ଟା 12ଟା ହଉଛି ଆମର ଶୋଇଲା ବେଳକୁ, ନାଇଁ ଦୁଷ୍ଟ?
ହଁ।
ଆଉ ଘଣ୍ଟା ଲେଟ୍ ହେଲା।
ଆଙ୍କର ନନା।
ହଁ।
ହଁ।
ନାଇଁ, ତମେ ଆଉନ। ଟିକେ ମାର ଯାଙ୍କୁ ପିଲାକୁ ଧରିବାକୁ ଡର, ତଥାପି ତାଙ୍କ ଭଉଣୀ ଆଣିକି ଦେଇଦେଲେ। କହିଲେ କି ଧରେ ଧରେ କହିକି ଦେଇଦେଲେ, ନାତୁଣୀକି ଧରେ କହିକି ନାତୁଣୀକି ଧରିଲେ ତାଙ୍କେ ଟିକେ। ତାପରେ ଆମେ ଆସିଲୁ 9ଟା ପରେ ଏମିତି ହେଲାଣି ଆସିଲା ବେଳୁ। ଅପାରୁ ଗଲାବେଳୁ 5:30 ବେଳୁ ଯାଇଥିଲୁ, ଆଜି ଆସିଲା ବେଳୁ 9ଟା ହେଲାଣି। କାଲି ହିଁ ଯାଇଥାନ୍ତି, କିନ୍ତୁ ଦୁଷ୍ଟର ଯେହେତୁ ଆଜି ଏକ୍ଜାମ୍ ଥିଲା, ସେଥିଲାଗି କାଲି ନ ଯାଇକି ଆଜି ଗଲୁ। ଆଉ ଦୁଷ୍ଟକୁ ମଧ୍ୟ ସାଙ୍ଗରେ ନେଇକି ଯିବି କହିକି। ମା ଥିଲେ କାଲି ହିଁ ପଳେଇଥାନ୍ତି, ଦୁଷ୍ଟକୁ ମା ପାଖରେ ଛାଡ଼ିକି ତା ସେ ଘରେ ପଡ଼ିଥାନ୍ତା, ମୁଁ ସେ ପଳେଇଥାନ୍ତି। କିନ୍ତୁ ଯେହେତୁ ମା ପଳେଇଲେ, ସେଥିଲାଗି ମୁଁ କହିଲି ନାଇଁ, ଦୁଷ୍ଟକୁ କେମିତି ଛାଡ଼ିକି ଯିବି? ସୋ ଆଜି ଯାଇକି ଦେଖିକି ଆସିଲୁ। ଚାଲନ୍ତୁ, ଗୁଡ୍ ନାଇଟ୍, ସକାଳୁ ମିଶିବା। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏ ସରି ୟାର, ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସିକି ସନ୍ଧ୍ୟା ରହିଲାଣି 4ଟା। ତ ଏବେ ମୁଁ ଗାଧୁପାଧ କରିକି ଆସିଲି। ସକାଳେ ବି ଗାଧେଇଥିଲି, କିନ୍ତୁ ଆଉ ଥରେ ଗାଧୁପାଧ କରିକି ଆସିଲି, କାହିଁକିନା କାଲିକି ଆମର ହେବ ଶ୍ରାଦ୍ଧ, ଯେମିତି ଆପଣମାନଙ୍କୁ କହିଛି। ତ କାଲିକି ତ ଆଉ ସେମ୍ପୁରେ ମୁଣ୍ଡ ଧୋଇ ହେବନି ନା, ତ ସେଥିଲାଗି ଆଜି ସେମ୍ପୁରେ ମୁଣ୍ଡ ଧୋଇଦେଲି, ଖାଲି କାଲି ପାଣିରେ ଧୋଇବି। ତ କେତେ ସାରା କପଡ଼ା। ଏବେ ଟିକେ ଦେଖନ୍ତୁ, ଚା ବସେଇଛି ମୋ ପାଇଁ। ଚା ନ ପିଇଲେ ମୋର ହେବନି, ମୋର ଏବେ ଗାଡ଼ି ଚାଲିବନି। ସନ୍ଧ୍ୟା ଟାଇମ୍ ହେଲା ମାନେ ଖାସ୍ କରି 4ଟାରୁ 5ଟା ଭିତରେ ମୋର ଟେକ୍ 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 ଘଡ଼ିଟା ହେଉଛି। ତ ପୁରା ଅଳନ୍ଦୁଅଡ଼ା ଘର ସଫା କଲି। ତାପରେ ପୁରା ସକାଳରୁ ଆଜି କାମ କ'ଣ ଅଛି ମୁଁ ଭିଡ଼ିଓ କରିନି, କାଲି ରାତିରେ ଫେରିଲା ପରଠୁ ଆଉ ସେଠୁ। ତ ଅଳନ୍ଦୁଅଡ଼ା ସଫା କଲି, ତାପରେ ଅଳନ୍ଦୁ ସଫା କଲା ପରେ ଘରର ତାପରେ ଭଲସେ ଝାଡ଼ୁ କଲି। କପଡ଼ା ପୁରା କୁଢ଼ଡ଼ିଅ ପଡ଼ିଥିଲା। ଦେଖନ୍ତୁ, ଏଇଠି ବାସ୍କେଟ୍ରେ ହେଉଛି, ଏଇଠି ଏତିକ ଧୁଆ ହେଇ ଥୁଆ ହେଇଛି। ଏତିକ ଦେଖନ୍ତୁ, ଏଇଠି ବାଥରୁମ୍ରେ ଏତିକ ଲଟକା ହେଇଛି ୟୁନିଫର୍ମ ଗୁଡ଼ା, ଏତିକ ବାରିପଟେ ଏତିକ ଶୁଖା ହେଇଛି ହେଲା। ସୋ ଏତିକ କାମ ଏବେ ହେଲାଣି ସକାଳରୁ ଏବେ ଯାଇ। ତାପରେ ସେ ଭିତରେ ରୋଷେଇ ବାସ ଇଏ ସିଏ ସବୁ କରି କରିକି ମୋ ଅବସ୍ଥା ହେଲାଣି ଢିଲା। ମୁଁ ଟିକେ ଚା ପିଇବି, ତାପରେ ଆଉ ଥରେ ଘର ଗୁଡ଼ା ପୋଛାପୋଛି ହେଇନି, ଘର ପୋଛାପୋଛି ହେବ, କିଚେନ୍ କାଉଣ୍ଟର କ୍ଲିନ୍, ଘର ପୋଛାପୋଛି ସବୁ ହେବ। ବାସ୍, ଏତିକି ହେଲେ ଘର କାମ ସରିଯିବ। ପୁଣି ଥରେ ନାଇଟିଟା ଓଲଟା ପିନ୍ଧି ପକେଇଛି ଦେଖତେ କି। ତ ବହୁତ ତିନିଟା ନାଇଟ୍ ଚେଞ୍ଜ କଲିଣି ହେଲା। ଓଦା ହେଲା ସକାଳେ, ଅଳନ୍ତୁ ସଫା କଲି କହିକି ସେଇଟା ଧୋଇଲି। ଏବେ ଖରାବେଳେ ଯେଉଁଟା ପିନ୍ଧିଥିଲି ସେଇଟାକୁ ଧୋଇଲି, କପଡ଼ା ଫପଡ଼ା ସଫା କଲା ପରେ। ତାପରେ ଏବେ ଏଇଟା ତିନି ନମ୍ବରଟା ଯେ ମୋର ଆଉ ଧ୍ୟାନ ନାହିଁ, ମୁଁ ପିନ୍ଧି ପକେଇଛି, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ମମି ଶ୍ରାଦ୍ଧ କରୁଛନ୍ତି ତ ମମି ବାବା ତାଙ୍କେ ଆସିଥିଲେ ମନ୍ଦିର, ଗୋସାନୂଆ ମନ୍ଦିର, କିନ୍ତୁ ଖାଇବାକୁ ମିଳିଲାନି ଆଜି ସେଇଠି ପ୍ରସାଦ। ଏତେ ଗହଳି ଯେ ଟିକଟ ମିଳୁନି। ଟିକଟ ନ ମିଳିବାରୁ ଗୋକୁଳ ଧାମ ଗଲେ, ଗୋକୁଳ ଧାମରେ ହେଲେ ମିଳିଲାନି। ସବୁ ନ ମିଳିବାରୁ ଏବେ ଗଲେ ଜଗି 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 ଖାଇବା ଯେଉଁଠି କେଉଁଠି ହେଲେ ଟିକଟ ମିଳୁନି ଖାଇବାକୁ। ତ ତାପରେ ଘରକୁ ଗଲେ, ରୋଷେଇ କରୁଛନ୍ତି, ଭାତ ଡାଲି ଘାଣ୍ଟ ତରକାରୀ ଆମ୍ବିଳ କରିକିରି ଖାଇବାକୁ ଯାଇଛନ୍ତି ହେଲା। ତ ମୁଁ ଏବେ ଚା ବନେଇଦେଲି, ଚା ପିଇବି। ମା କହୁଥିଲେ କି ତମ ନେଲେ ମନ୍ଦିରରେ ତ କରିବ, ମନ୍ଦିରରେ ଖାଇ ପକେଇବ, ମନ୍ଦିରରେ ଟିକଟ ମିଳୁନି ହେଲେ କିଏ ଭୋକ ରହିବ? ମୁଁ କାଲିକି ରୋଷେଇ କରିଦେବି ଘରେ ଆମର ଭାତ ଡାଲମା ଭଜା କରିଦେବି, କଦଳୀ ଭଜା। ଘରେ କାହିଁକି ଆମେ ଯିବୁ ମନ୍ଦିରକୁ, ମିଳିବନି, ପିଲାମାନେ ଅବସ୍ଥା କ'ଣ ପାଇଁ। ତାପରେ କାଲି ଦୁଷ୍ଟର ଏକ୍ଜାମ୍ ଅଛି, ସାଇ ସ୍କୁଲ ଯିବ, କାଲି ନଥିଆ କାମ ଅଛି। ପିଲାମାନେ ଛୁଟି ଥିଲା ଆଜି ହେଇଯାଇଥିଲେ ହେଇଯାଇଥାନ୍ତା, କାଲି ଆଉଥରେ ସୋମବାରଟାରେ ପଡ଼ିବ ସେ ସବୁ ଜିନିଷ ନେଇ। ଚାଲ, ମୁଁ ଚା ପିଇଦିଏ, ତାପରେ କଥା ହେଉଛି, ହେଲା। ଦେଖନ୍ତୁ, ମୁଁ ଏବେ ଚ୍ୟାଲେଞ୍ଜ ନେଲି, 8:10 ହେଲା ନା ମୋର, ମୁଁ ମାନେ ଦେଢ଼ ଘଣ୍ଟା ଭିତରେ କାମ ସାରିପାରୁଛି କି ନାହିଁ କହିକିନା ମୁଁ ଚ୍ୟାଲେଞ୍ଜ ନେଲି ନିଜ ଉପରେ। ତ ଏଇଠି ନାଇକି ମୁଁ ନିଜେ ନିଜେ ଖାଇସାରିଲିଣି ଫାଷ୍ଟ। ମୋତେ ଏତେ ଜୋରେ ଭୋକ, ମୁଁ ଖରାବେଳେ ଖାଇଥାଉଛି, ମାନେ 11ଟା ବା 11:30ରେ ଖାଇଥିଲି। ତ ସେଥିଲାଗି ମୁଁ ଫଟଫଟ ଚା ଟିକେ ପିଇଥିଲି ମଝିରେ। ତାପରେ ଏବେ ଖାଇସାରିଲି। ଖାଇକିନା ସବୁ କାମ ଗୁଡ଼ା ଆରମ୍ଭ କରିଛି। ଦିନ ତମାମ ଆଜି ପୁରା କାମ ହିଁ ଚାଲିଛି। ଯେମିତିକି ଦେଖନ୍ତୁ, ସକାଳୁ ଅଳନ୍ଦୁ ଝଡ଼ା ହେଲା, ତାପରେ ମଝିରେ ସବୁ ଜାର ଗୁଡ଼ା ସଫା କଲି, ତାପରେ ସବୁ କପଡ଼ା ମଝିରେ ପଡ଼ିଥିଲା ସବୁ ସଫା କଲି। ସେସବୁର କିଛି ଭିଡ଼ିଓ କରିନି ଆଉ। କିନ୍ତୁ ଏବେ ମୁଁ କହିଲି ସର୍ଟ ଭିଡ଼ିଓଟି ଗୋଟେ କରୁଥିଲି, ତ ମୁଁ କହିଲି ଚ୍ୟାଲେଞ୍ଜ ନେବା କହିକି, ତ ସେଇ ଭିଡ଼ିଓଟାରେ ହିଁ ଏଇଠି କ୍ଲିପ୍ ଗୁଡ଼ା ସବୁ ଆଡ଼୍ କରିନେଉଛି। ଆଉ ଏ ମଝିରେ ମୁଁ ମଝିରେ ମଧ୍ୟ ଘର ଝାଡ଼ୁ କରିଥିଲି। ଏମିତି ନୁହଁ କି ଏବେ ହିଁ ଝାଡ଼ୁ କରୁଛି। ମାନେ ସନ୍ଧ୍ୟାବେଳେ ଝାଡ଼ୁ କରିଥିଲି, କିନ୍ତୁ ସାୟୁ, ସରି, ଦୁଷ୍ଟୁ କଥା କହୁଛି, ସାୟୁ କ'ଣ କରୁଛି, ସବୁ ଖଡ଼ି ଗୁଡ଼ା ସବୁ ଗାରେଇ ଗାରେଇକିରି ଗନ୍ଧିଆ କରିଦେଉଛି। ଆଉ ଆଟା ଆଡ଼ା ଦେଖନ୍ତୁ, ସେ ଖଟ ତଳେ ମାରିକି ରଖିଥିଲା ସବୁ ଚିରିକିନା ଫାଡ଼ିକିନା। ତ ତାକୁ ଝାଡ଼ା ଝାଡ଼ି କରିକିନା ଭଲ କ୍ଲିନ୍ କରିଦେଇକି ଏବେ ଘରଟା ସବୁ ଧୁଆ ଧୁଇ କରିଦେଉଛି, ପୋଛାପୋଛି କରିଦେଉଛି। ଆଉ ପିଲାମାନଙ୍କୁ ଯେଉଁ କପଡ଼ା ଗୁଡ଼ା ସବୁ ଅଧା ବାରିପଟେ ଶୁଖେଇ ଦେଇଥିଲି, ଆଉ ଅଧା ସବୁ ଯେଉଁ ଥିଲା ସେ ଯେଉଁ ଇଏରେ ଥିଲା, ଦେଖିଥିଲେ ବାସ୍କେଟଟାରେ, ତ ସେଇଟାକୁ ଏବେ ଶୁଖିବାକୁ ତାଙ୍କୁ କହୁଛି। ତ ସେତିକି ଭିତରେ ଦେଖନ୍ତୁ, ମୁଁ 9:30 ଭିତରେ ଦେଖନ୍ତୁ ମୋର କାମଟା କିନ୍ତୁ ସରିଗଲା। ମୁଁ ଯେତିକି ଚ୍ୟାଲେଞ୍ଜ ନେଇଥିଲି ସେଇଟା କମ୍ପ୍ଲିଟ୍ କରିଦେଲି। ସୋ ସାଙ୍ଗମାନେ, ପୁରା ହାଲତ ଢିଲା ତ ଲାଗିଛି, ମାନେ ଦିଣ୍ଡି ଯାତ ଆଜି କାମ ହିଁ ଚାଲିଛି। ଆଜି ମୋର କ'ଣ ହେଲା, ଦିଣ୍ଡି ଯାତ ଆଜି କାମ ହିଁ ଚାଲିଛି, କାମ ସରିବାର ନା ଧରୁନି। ପୁରା ବିରକ୍ତ ଲାଗିଲାଣି ପୁରା। ଆହୁରି ଖାଇ ଏମାନଙ୍କୁ ଖୁଆଇବାକୁ ଆଣିଛି, ଏମାନେ ଖାଇ ପକେଇଲେ ଯିବି ମୁଁ। କିଚେନ୍ କାଉଣ୍ଟର କ୍ଲିନ୍ ହେବ, ଅଭ୍ୟା ଆହୁରି ଆସିନାହାନ୍ତି। କିଚେନ୍ କାଉଣ୍ଟର କ୍ଲିନ୍ ହେବ, ବାସନଟା ସବୁ କ୍ଲିନ୍ ହେବ, ତାପରେ ଯାଇ କାମ ସରିବ, ହେଲା। ଆଉ ଅବସ୍ଥା ପୁରା ହେଇଗଲାଣି ସାଂଘାତିକ। ଏମାନଙ୍କୁ ଯେ ଥଟ୍ଟା ହେଲା, ଏମାନଙ୍କର ଥଟ୍ଟା ମଜା ଚାଲିଛି ଦେଖନ୍ତୁ। ଏ ରହରେ, ଆଜିର ଦିନ ତମାମ ମୋତେ ଆଜି ରେଷ୍ଟ ନାହିଁ। ଏ ହାତଟା ପୁରା ପେନ୍ ହେଲାଣି, ଏ ହାତଟା ପୁରା ପେନ୍। ଏ ମଝିରେ ଆହୁରି ଭିଡ଼ିଓ ଏଡ଼ିଟିଂ କରିଛି, ଏଫବିରେ ପକାଇବା ପାଇଁ, ୟୁଟ୍ୟୁବରେ ପକାଇବା ପାଇଁ, ସବୁ ଚ୍ୟାନେଲରେ ପକାଇବା ପାଇଁ ଗୋଟେ ଗୋଟେ କରିଛି। ଏଥିରେ ବହୁତ କଷ୍ଟ ପଡ଼ୁଛି। ଯେମିତିକି ଆଗେ ଯେମିତି କରୁଥିଲି ନା କଷ୍ଟ ପଡ଼ୁଥିଲି, ସେମିତି ହିଁ କଷ୍ଟ ପଡ଼ୁଛି। କମେଡ଼ି ଭିଡ଼ିଓ ଗୁଡ଼ା ଦୁଷ୍ଟର ଏକ୍ଜାମ୍ କଲା ପରେ ହିଁ ଆସିବ। ଏମାନଙ୍କ ସହିତ ଆଜି ପାଟି କରି କରି ମୋ ତଣ୍ଟି ବସିବାକୁ ଆସିଲାଣି, ହେଲା। ମାନେ ବହୁତ ଜୋରେ କାଟୁଛି ମୋତେ ଏଥର। ଆଜିକାଲି ମୁଁ ଜୋରେ ପାଟି କଲି ମାନେ ମୋର ତଣ୍ଟିରେ ଯାଉନି, ମାନେ ପେନ୍ ହେଉଛି ପୁରା, ଲିଟରାଲି ପୁରା ପେନ୍, ବସିଗଲା ଭଳି ହିଁ ଲାଗୁଛି। ମୁଁ ମୋର ସାଉଣ୍ଡ ଆଉ ମାନେ ମୁଁ ଆଉ ସାଉଣ୍ଡ ଖୋଲୁନି ଆଉ ଏମାନଙ୍କ ପାଇଁ ହେଲେ କହିକି। ହଉ ଚାଲନ୍ତୁ, ଏମିତି ଭାବରେ ତ ଆଜିର ଭିଡ଼ିଓଟାରୁ ମଧ୍ୟ ବିଦାୟ ନେବା। ମୋ ପାଖରେ ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବି। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗୁଡ୍ ନ୍ୟୁଜ୍ ଦେବି କହିଥିଲି, ଆଜିର ଭିଡ଼ିଓରେ ଦେଇଦେଲି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ କୁନି ବେବିକି ବହୁତ ସାରା ବ୍ଲେସ୍ କରନ୍ତୁ, ସେ ଯେମିତି ଭଲ ମଣିଷଟି ହଉ। ଆଉ କାଲି ଶ୍ରାଦ୍ଧର ଭିଡ଼ିଓ ପାଇଁ ୱେଟ୍ କରାଇଛି। ଚାଲନ୍ତୁ, ରହିଲି, ବାଏ।